ସବୁ ସସ୍ପେନ୍ସର ଅନ୍ତ ଘଟିଛି। ଗଣମାଧ୍ୟମକୁ ଆସି ମୁହଁ ଖୋଲିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ମୁଁ କେଉଁଠି କୌଣସି ଇସ୍ତଫା ଦେଇନି, ଶରୀର ଅସୁସ୍ଥ ଥିବାରୁ ଚିକିତ୍ସିତ ହେଉଥିଲି। ଗତ 4 ଦିନ ହେଲା ଭୂପିନ୍ଦରଙ୍କ ସମ୍ପର୍କରେ କୌଣସି ଖୋଜଖବର ନଥିବା ନେଇ ରାଜନୈତିକ ମହଲରେ ନାନା କଥା ଶୁଣିବାକୁ ମିଳୁଥିଲା।
ପଚାରୁଛନ୍ତି କାହିଁକି?
ଏପରିକି ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଆଜି ଶେଷରେ ସେ ତାଙ୍କ ପକ୍ଷ ରଖିଛନ୍ତି। ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି ଭୂପିନ୍ଦର, ଆସନ୍ତୁ ବିସ୍ତୃତ ଭାବେ ଶୁଣିବା।
ଅସୁସ୍ଥ 24 ତାରିଖ ଦିନ ଦିଲ୍ଲୀରୁ ମୁଁ ଅସୁସ୍ଥ ହେଇକରି ରାୟପୁର ବାଟ ଦେଇକରି କଳାହାଣ୍ଡି ପହଞ୍ଚିଲି। ସେଦିନ ମୋର ଅବସ୍ଥା ବହୁତ, ଦେହ କୌଣସି ଆକାରରେ ମୁଁ ଦିଲ୍ଲୀ ଛାଡ଼ିବା କଥା ନୁହେଁ, କିନ୍ତୁ 25 ତାରିଖରେ କଳାହାଣ୍ଡିରେ ମୋର ଏରିଆରେ ଥିଲା କାର୍ଯ୍ୟକ୍ରମ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଯିବ ଏବଂ କିଛି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଡାକ୍ତର ଦେଖୁଣୁ ମୋତେ ସିଧା ପଳେଇଯିବା ପାଇଁ କହିଲେ। ଏଠି ଆସିଲା ପରେ ମୁଁ ହସ୍ପିଟାଲାଇଜଡ଼ ହେଲି। ଯେଉଁ ହସ୍ପିଟାଲ ନର୍ସିଂ ରୁମ୍ରେ ମୁଁ ରହିଲି ତାଙ୍କର ସର୍ତ୍ତ ଥିଲା, ତାଙ୍କର ଗୋଟେ ସର୍ତ୍ତ ଥିଲା ଯେ ଆପଣ ଏଠି ରହିବେ, କିନ୍ତୁ ଆମେ ଏଇଟା କହିବେ ନାହିଁ ଯେ ଆପଣ ଏଠି ଅଛନ୍ତି, କାରଣ ଆମର ଯେଉଁ ରେଗୁଲାର ରୋଗୀ ଆସୁଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଅବସ୍ଥା ଆମର ସମସ୍ତ ଶୃଙ୍ଖଳାଟା ଯେଉଁ ଅଛି, ଡିସିପ୍ଲିନଟା ନଷ୍ଟ ହେଇଯିବ। ସେ ମୋ ଘର ପରିବାର ସେ କହିଲେ, ସାର୍ ଆମେ ତ ଆପଣ ଟ୍ରିଟମେଣ୍ଟ କରିବୁ, ଘରୁ ଫ୍ୟାମିଲି ମେମ୍ବର ବି କିଏ ଆସିବା ଦରକାର ନାହିଁ, କେବଳ ମୋ ପୁଅ ମୋ ସାଙ୍ଗରେ ଗୋଟିଏ ଦିନ ରହିଲା, ଯେଉଁଦିନ ଅବସ୍ଥା ଟିକେ, ତାପରେ ସେ କହିଲେ କାହାର ରହିବା ଆବଶ୍ୟକତା ନାହିଁ କି ଟେଲିଫୋନ୍ ଏଠି ରହିପାରିବ ନାହିଁ। କିନ୍ତୁ ମୁଁ ଆସିଲା ପରେ ଦେଖିଲି ଦୁଃଖିତ ଯେ ପ୍ରିଣ୍ଟ ମିଡ଼ିଆରେ କି ବିଭିନ୍ନ ପ୍ରକାରର ନ୍ୟୁଜ୍ ସବୁ ଆସିଛି। ନ୍ୟୁଜ୍ରେ ଯେ ମୁଁ ଅନ୍ତତଃ ପକ୍ଷରେ ଦୁଃଖୀ ଯେ ଅଜ୍ଞାତ କ'ଣ, ମୁଁ ଟ୍ରିଟମେଣ୍ଟ ହେବା ପାଇଁ ଟ୍ରିଟମେଣ୍ଟ ରହିବି।
ସାର୍ ଯୋଉ
ମୁଁ ଏଠି ଆପଣମାନଙ୍କୁ 27 ତାରିଖରେ ସମସ୍ତଙ୍କୁ ହାତ ଯୋଡ଼ିକି କହିଲି ଯେ ମୁଁ ଅସୁସ୍ଥ ଅଛି, I am going to hospital, ମୋତେ ଯିବାକୁ ଦିଅନ୍ତୁ, ତାପରେ ଭଲ ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ବି କଥା ହେବି। ତ ଏଠି ଅଜ୍ଞାତ କୁଆଡ଼େ ହେଲା? ପ୍ରିଣ୍ଟ ମିଡ଼ିଆ ବି ଥିଲେ ଏଇଠି, ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଥିଲେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲି। ଡକ୍ଟର ସେତେବେଳେ ଦେଖିଲେ, ଭିଡ଼ ଦେଖିକିରି ତିନିଥର ପଳେଇଲେ ଏଇଠୁ, ଆମେ ଯାଇପାରିବୁନି ଆପଣ ଟ୍ରିଟମେଣ୍ଟ ପାଇଁ ସେଠି ବୋଲି। ଏବଂ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆପଣମାନେ ରହିଲେ ଏଇଠି। ମୁଁ ସ୍ପଷ୍ଟ କରିଦେଇଥିଲି ଯେ ମୁଁ ଟ୍ରିଟମେଣ୍ଟ ହେଇକି ପାଇଁ ଯାଉଛି, ଫେରିଲା ପରେ ଆପଣମାନେ ସାଙ୍ଗରେ ସବୁବେଳେ କଥାବାର୍ତ୍ତା ହେଉଛି।
ସାର୍ ଆପଣ ଏସବୁ କଥା ତ 27, 28 ତାରିଖରୁ ସବୁଦିନ ଚର୍ଚ୍ଚା ହେଉଛି, ଆପଣ ଚୁପ୍ ରହି ମାନେ ନିଶ୍ଚିତ ଠିକ୍ ଅଛି।
ଚୁପ୍ ମାନେ କ'ଣ, ମୁଁ ଡେଇଁକି ସେଠୁ ଆସିଥାନ୍ତି ନା କ'ଣ?
ନାଇଁ।
କ'ଣ ଘଟଣା ଘଟୁଛି ମୁଁ କେମିତି ଜାଣିଲି? ମୁଁ ଯେଉଁଠି ଅଛି ସେଠି ଟିଭି ନାହିଁ, ଯେଉଁ ଟ୍ରିଟମେଣ୍ଟରେ। I had no telephone with me.
Sir
ମୋତେ ବର୍ତ୍ତମାନ
କଂଗ୍ରେସର ଇସ୍ତଫା ଦେଇ ଚର୍ଚ୍ଚା ହଉଥିଲା, ତାପରେ ଯୋଉ ଚର୍ଚ୍ଚା ହଉଥିଲା ସେଇଟା କେଉଁ?
ଚର୍ଚ୍ଚା କିଏ କୋଉଠି ହେଲା, କିଏ କଲା, ସୃଷ୍ଟି କିଏ କରିଛି, କୋଉଠି ବାହାରିଲା?
ସାର୍, ସାର୍ ଗଣମାଧ୍ୟମ
ଆପଣ ଯାହା ଚାହିଁଲେ ଗଣମାଧ୍ୟମରେ ଆପଣମାନେ ଷ୍ଟୋରି କରିବେ, ତ ଆପଣମାନେ ତ କରିଚାଲିଛନ୍ତି। ମୁଁ ହସ୍ପିଟାଲାଇଜ ଥିବା ସତ୍ତ୍ୱେ ମୋ ପୁଅ କେବେ ଟିଭିକୁ ଆସିନଥିଲା। ଧନ୍ୟବାଦ ଓଟିଭି ଜରିଆରେ ଅନ୍ତତଃ ପୁଅ, ମୋ ସ୍ତ୍ରୀ ବି କେବେ ଆସିନଥିଲେ, ତାଙ୍କୁ ବି ଆସିବାକୁ ପଡ଼ିଲା ବାହାରକୁ କହିବା ପାଇଁ। ଦୁଃଖର କଥା ଯେ ତା ସତ୍ତ୍ୱେ କିଛି ପତ୍ର ମାନେ ଅଜ୍ଞାତର କଥା କ'ଣ ଏଥିରେ?
ସାର୍, ଯୋଉ ଯୋଉ ଚର୍ଚ୍ଚା ହଉଥିଲା ସାର୍,
ମୁଁ ଅସୁସ୍ଥ ଥିବାଟା କ'ଣ, ଅସୁସ୍ଥ ଥିବାଟା କ'ଣ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଅସୁସ୍ଥ ନଥିଲି ଲୋକଙ୍କୁ ଜଣାଇବା ପାଇଁ ଚାହିଁଲେ? I would have gone to coma. WBC count 22,000ରୁ ବଢ଼ିଯାଇଥିଲା। My urine infection ମାନେ ଏକ୍ୟୁଟ୍ ଇନଫେକ୍ସନ୍ ହେଇଯାଇଥିଲା 2012ରେ। ଆପଣମାନେ ଜାଣିଛନ୍ତି ଯେଉଁ ଅବସ୍ଥା ହେଇଥିଲା ବିଧାନସଭାରେ ଜିନା ହିକାକର।
ମାନେ ଆପଣ ଟିକେ ସିଧାସଳଖ କହିଦିଅନ୍ତୁ, ଆପଣ ଦେହ ଅସୁସ୍ଥ ଥିଲା, କିନ୍ତୁ ଯାହା ଚର୍ଚ୍ଚା ହେଲା ତାକୁ ଖଣ୍ଡନ କରନ୍ତୁ। ଆଉ ସେ ଯୋଉ ଆପଣଙ୍କ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଖବରକାଗଜ
ମୁଁ କୌଣସି ଇସ୍ତଫା କୋଉଠି ଦେଇନାହିଁ।
ହଁ କି ଦବାର ନାହିଁ।
ବାସ୍, ଧନ୍ୟବାଦ।